ଭାଇ, ସକାଲୁ ସକାଲୁ ଉଠିଗଲି ଆଉ ଯାଉଛେ ମୁଇଁ ମୋର୍ କାମ। ଆଜି ଟିକେ ଛୋଟିଆ କାମ ଗୋଟେ ଅଛି, ତ ଯିମା କରିକିନା ଆସ୍ମା। ତ Hi friends, welcome to Akash Vlogs. ତ ସବେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ ଆର୍ ଭଲରେ ଥାଉନ୍। ତ ସାଇଡ଼୍ରେ ଦିଶୁଛେ ମୋର୍ ଡୁଗ୍ ଡୁଗ୍ ଆର୍ ମୋର୍ ଡୁଗ୍ ଡୁଗ୍ର ଭାଇ ପେସନ୍ ଦେଖ। ତ ଆଜି ଯିମା ସାର୍ବିଶିଂ କରି ଗାଡ଼ିର, କାଁ ହେଲା କି 6 ମାସ ପୁରି ଗଲାନ, ଗାଡ଼ି ଚାଲିଲାନ 9500। ତ ଆଗରୁ ସେ ଡାକ ବେଲେ 6 ମନ୍ଥ ମୋର୍ ହିସାବ ପୁରି ଥିବା, ତ ସେ ଡାକୁଛେ। ତ ଆସନ୍ ଯିମା, ଆଜିର ବ୍ଲଗିଂ ମୋର୍ ଡୁଗ୍ ଡୁଗ୍ ଲାଗି। ତ ଚାଲନ୍ ସାର୍ବିଶିଂ କରିକିନା ଆନମା। ତ ଏବେ ଜଷ୍ଟ ପେଟ୍ରୋଲ ଭରି ଦଉଛେଁ, ଫେର୍ ଇନୁ ପଲାମା, ଫେର୍ ଏବେ 500 ଭରି ଦେଇଥିମା, ପଛକେ ଆସିଲା ବେଲେ 500 ଭରମା, ବୁଝଛ ତ? ତ ଯିମା। ତ ଭାଇ, ହଁ, ସକାଳ, ଆରେ ଭାଇ, ଗାଡ଼ି କଣ ହଲଉଛେ। ତ ସକାଳ ସକାଳର ରାଇଡ୍ କିନି ମତେ ତ ବହୁତ ପସନ୍ଦ ଭାଇ। ବୋଲେ କାହାକେ ପସନ୍ଦ ନାଇଁ କେନ୍ତା ଯେ କହି ନି ପାରେ। ମତେ ସକାଳୁ ସକାଳୁ ଯଦି ତମେ ମାନେ ବାଇକ୍ ଚଲେଇବ ବୋଲେ ଫିଲିଂ ଗୋଟେ ବେଷ୍ଟ ଆସୁଛି, ଜାଣିଛ କି? ତ ଯିମା ସାର୍ବିଶିଂ କର୍ମା, ମଜା ତ ଲାଗୁଛି ଭାଇ। ତ ଗାଡ଼ି ଚାଲିছে ଆମର ବୋଲେ ଟୋଟାଲ 9500। ତ ସାର୍ବିଶିଂ ଆକ୍ଚୁଆଲି 10 ନେ କରବାର କଥା, ତ 10 ନେ ନେଇ କରବାର, 9500ରେ ଆମେ କରୁଛୁ। ତ ଦେଖମା ଆଗକେ କାଣା ହେବା ଯେ। ତ ଆସ ଯିମା। ଭାଇ, ବଢ଼ିଆ ବଢ଼ିଆ ଗାଡ଼ି ମାନେ ଅଛି ଆଡ଼େ ବି ଦେଖ। ରୋୟାଲ ଏନଫିଲ୍ଡର ହର ଏକ ବାଇକ୍ ବେଷ୍ଟ ଅଛି, ଜାଣିଛ କି ଭାଇ? ଚଲାବା ଲାଗି ବି ମଜା ଲାଗ୍ବା, ରାଜା ଭଳିଆ ଫିଲ୍ ଲାଗ୍ବା। ମୁଇଁ ପହଞ୍ଚି ଗଲି ନ ଭବାନୀପାଟଣା, ଆର୍ ଏଇଟା ରହିଲା ଆମର ରୋୟାଲ ଏଣ୍ଡଫିଲ୍ଡ ସୋରୁମ୍। ତ ଆଜି ସକାଲୁ ଫାଷ୍ଟ, ଆଜି ଏନୁ ଏଖା ମର୍ଣ୍ଣିଂ ଡେ ଷ୍ଟାର୍ଟ ହଉଛେ, ଆର୍ ମୋର୍ ଗାଡ଼ି ଫାଷ୍ଟ ଲାଗିଛେ ଆଜି ଏଖା। ବୋଲେ ଆଜି ଫାଷ୍ଟ ମର୍ଣ୍ଣିଂ ତାଙ୍କର ଖୋଲୁଛେ ଆଜିନୁ, ଆର୍ ମୋର୍ ଗାଡ଼ି ଫାଷ୍ଟ ଆଜି ସାର୍ବିଶିଂ ହେବା, ଫାଷ୍ଟ ଏକ ନମ୍ବର। ଆଜି ଧୁଏ ଧୁଏ କିନା ପୁରା ଯିମା, ତ ମଜା ଲାଗ୍ବା। ଆଉ ଇନ କରିଦେଲି ନ ଟିକେଟ୍, ଫାଷ୍ଟ ଟିକେଟ୍ କରିକିନା ଏଣ୍ଟ୍ରି କରିଦେଇକିନା ସେନେ ଯିବା ସାର୍ବିଶିଂରେ। ଆରୁ ଆଜି ଇନ୍ସୁରାନ୍ସ ବି କରିବା ଅଛି, ଇନ୍ସୁରାନ୍ସ ଖତମ ହେଇଗଲାନ, ବର୍ଷେ ହେଇଗଲା, ବର୍ଥଡେ ଅଛେ ମୋର୍ ଡୁଗ୍ ଡୁଗ୍ର। ତ ଆସନ୍ ଦେଖମା ଆଜି କାଣା ବୋ, କମେଣ୍ଟ କର କାଣା ଆଜି। ଏଇଟା ହେଲା ଟିକେଟ୍। ଦେଖ, ଆଜି ଫାଷ୍ଟ ଆସିଛେ, ଫାଷ୍ଟ ନମ୍ବର ଆଜି ଲାଗିଛି। ଆକ୍ଚୁଆଲି 9800 ଚାଲିଛେ ମୋର୍ ଗାଡ଼ି, 10,000 ନେଇ ପୂର୍ବା ତାଲି। ଆରୁ ସାର୍ବିଶିଂ କରି ଆନିଛେ, ଗାଡ଼ି ରହିଯାଇଛେ ସାନ ପରେ କି ପିକଅପ୍ କରବେ। ଏବେ ତ ଗୋଟେ ଗାଡ଼ି ବି ଏବେ ଯାଏ ନି ଲାଗ୍ବାର ତାଲି ସୋରୁମ୍ରେ, ଆସ୍ତେ ଆସ୍ତେ ଲାଗିଯିବା। କାଁ ଯେ ଆଜି ମର୍ଣ୍ଣିଂର ଫାଷ୍ଟ ମର୍ଣ୍ଣିଂ, ଫାଷ୍ଟ ଗାଡ଼ି। ତ ମୋର୍ ଡୁଗ୍ ଡୁଗ୍ର ଆଜି ବର୍ଥଡେ ଅଛେ ବୋଲବା କଥା, ବର୍ଷେ ପୁରଲା। ତ ୱେଟ୍ କର୍ମା ଆର୍ ଦେଖମା, ଆଉ ଇନ୍ସୁରାନ୍ସ ଫିନ୍ସୁରାନ୍ସ ସବୁ କରେଇବାର ଅଛି, ମଜା ଲାଗ୍ବା। ଏଇ ଗାଡ଼ି 2025ର ମଡ଼େଲ, ପୁରା ବ୍ଲାକ୍ ମ୍ୟାଟ୍ ଫିନିଶ୍ରେ ଅଛି। ଏଇଟା ମୋର୍ ଲଗାବାର ଇଚ୍ଛା ବହୁତ ଥିଲା ଭାଇ। ଏଇଟା ଅଲରେଡ଼ି 2025ରେ ନେଭିଗେସନ୍ ସିଷ୍ଟମ୍ ଲାଗିଗଲାନ। ଏଇଟା ଟୋଟାଲ୍ 5000 କେତେ ଗୋଟେ ପଡ଼ୁଛି। ତ ୱାନ୍ ଡେ ଲଗାଇମା ଏଇଟା। ମୋର୍ ବହୁତ ଇଚ୍ଛା ଥିଲା, ଅନଲାଇନ୍ ବି ଖୋଜିଥିଲି, ଯା ହଉ ବୋଲେ ଏବେ ଆଭେଲେବୁଲ୍ ହେଇଗଲା ବୋଲ ଆସେସରିଜ୍। ତ ୱାନ୍ ଡେ ଲଗାଇମା ଏଖା ନେଭିଗେସନ୍ ସିଷ୍ଟମ୍ ଆମର୍ ବାଇକ୍ରେ ବି। ସେନ ଅଛେ ମୋର୍ ଡୁଗ୍ ଡୁଗ୍। ଏଇଟା 2025ର ମଡ଼େଲ, ବ୍ଲାକ୍ ମ୍ୟାଟ୍ ଫିନିଶ୍। ଗାଡ଼ିକେ ଭିତରକେ ନେଲେ ନ ସର୍ଭିସିଂ ଲାଗି। ତ ଏବେ ସର୍ଭିସିଂ କରୁଛନ୍। ଗାଡ଼ି ଟିକେ ସାଉଣ୍ଡ ଥିଲା, ସାଉଣ୍ଡ ପ୍ରୋବ୍ଲେମ୍ ବି ଦେଖୁଛନ୍। ଆରୁ ବ୍ୟାକ୍ ଲାଇଟ୍ ଟିକେ ବାହାରି ଯାଇଥିଲା, ସେଟା ବି ଠିକ୍ କରବେ ମୋର୍ ହିସାବରେ। ତ କରୁନ୍, ଜଲ୍ଦି ଜଲ୍ଦି ସାରୁନ୍, ପଲାମା। ଖରା ଦିନ ଭାଇ, ବେଶୀ ଖରା ହଉଛେ। ଭଲେ ସକାଲୁ ଷ୍ଟାର୍ଟ ହେଲା ମର୍ଣ୍ଣିଂରୁ, ବହୁତ ବଢ଼ିଆ ଅଛେ, ସକାଳ ଲାଗି ବଢ଼ିଆ ଅଛେ ଭାଇ।
ରୋୟାଲ ଏନଫିଲ୍ଡ। ତ ଗାଡ଼ି ଏବେ ଲାଗିଯାଇଛି ସର୍ଭିସିଂରେ, ସର୍ଭିସିଂ କରୁଛନ୍। ତ ଏବେ ପକଉଛନ୍ ଇଞ୍ଜିନ୍ ଅଏଲ୍, ଫିଲ୍ଟର ଚେଞ୍ଜ ହେଇଗଲା ନା, ଗୋଟେ ପୁରା ଫିନିଶ୍ଡ। ସର୍ଭିସିଂର କାମ ସରି ଆସିଲା ନା, ଆଉ 9 ବଜେ ମ୍ୟାଡ଼ାମ୍ ମାନେ କି ଆସିବେ ପରେ, ତ ଇନ୍ସୁରାନ୍ସ ଲାଗି କଥା ହେଇଦେମା। 9 ବଜେ ଭାଇ, ଆର୍ ଅଧା ଘଣ୍ଟା ଅଛି ଖାଲି, କାମ ଭଲସେ। ଯେନ୍ ବେଲେ ସାଉଣ୍ଡ ଗୋଟେ ନେଇ ହଉଥିଲା କେଁ ବାଇକ୍ର ଇଞ୍ଜିନ୍ ତଲେ, ତ ସେଟା ଖୋଲିଥିଲେ ତଲେ ଇଞ୍ଜିନ୍, ତ ସେ କାଣା ବଲସନ୍ ସେ ପାସେ କିନସନ୍ ଯିବ କୋଟ୍ର ଯେନ୍ ଜିପ୍ ନାଇଁ କେଁ, ସେ ଜିପ୍ ଛିଡ଼ିକିନା ସେ ଇଞ୍ଜିନ୍ ତଲେ ଥିଲା। ତ ଭାବ କେତେ ଦିନ ଥିଲା, ହେତ୍କି ଦିନ ସାଉଣ୍ଡ ହଉଛେ ପୁରା ଚିକ୍ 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 ଚିକ୍। ଆଜି ଯେତେବେଲେ ଇଞ୍ଜିନ୍ର ତଲ୍ ବେଲେ ପ୍ଲେଟ୍ ଖୋଲିଲା କି ସେନେ ସେଟା ଥିଲା। ତ ଏବେ ଯାଇଥିଲୁ ଆମେ ପିଲା ଆର୍ ମୁଇଁ ଟେଷ୍ଟ କରବାର୍ ଲାଗି ବାଇକ୍ର, ତ ସାଉଣ୍ଡ ସବୁ କ୍ଲିଅର୍ ଅଛେ। ବାକି ବ୍ୟାକ୍ ଲାଇଟ୍ ଯେନ୍ ମାଡ଼ ହେଇଥିଲା, ଯେନ୍ କାଢ଼ି ହେଇଯାଇଛେ ଟିକେ 1 ଇଞ୍ଚ ହାଫ୍ ଇଞ୍ଚ ଭଳିଆ, ତ ସେଟା ନୂଆଟା ଏକା ଲାଗ୍ବା। ତ ଏବେ ନି ଲଗଉନ୍। ନେଭିଗେସନ୍ ସିଷ୍ଟମ୍ ଆରୁ ବ୍ୟାକ୍ ଲାଇଟ୍ ଯେନ୍ ପଛଟା ଚେଞ୍ଜ କର୍ମା, ଯାଉ ଆର୍ 2-3 ମାସ ଯାଉ, ତାପରେ ଆର୍ ଥରେ ହେମା, ହେଟା ଏକ୍ସଟ୍ରା କରିକିନା ଯିମା। ତାର୍ ଲାଗି ପୁରା ଭିଡ଼ିଓ ଆନମି। କାଁ ଯେ ଏବେ 2025 ଯେନ୍ ବ୍ଲାକ୍ ମ୍ୟାଟ୍ ଫିନିସର ଯେନ୍ ବୁଲେଟ୍ ଅଛେ, ତ 2025ରେ ଏକା ଦଉଛେ ନେଭିଗେସନ୍। ଆମର ତ ମୋର୍ ହିସାବେ 2023ର କି 2024ର ଗାଡ଼ି କେନି। ତ ସବୁ କରିକିନା ଏକା ଯିମା। ଆର୍ ଏବେ ବାକି ଅଛେ ଇନ୍ସୁରାନ୍ସ, ଯେନ୍ଟାକି 9 ବଜେ ଆଇବେ, ତ 9 ବଜେ ୱେଟ୍ କର୍ମା ଆର୍ ଇନ୍ସୁରାନ୍ସ କରିକିନା ଯିମା। ଇନ୍ସୁରାନ୍ସ ଥିଲେ ଭଲ୍। ସବୁ ସରିଲା, ଫିନିଶ୍ଡ, ବସ୍ ଖାଲି ବାକି ଅଛେ ଇନ୍ସୁରାନ୍ସ। ଇନ୍ସୁରାନ୍ସର ଏମ୍ପ୍ଲୟ ମାନେ 9 ବଜେ ଆଇବେ। ଗାଡ଼ି ଅଲରେଡ଼ି ସରିଗଲା ନା, ଅଧା ଘଣ୍ଟା ପରେ ଆଇବେ। ତ ଦେଖଲ, ଯେନ୍ ଆଡ଼ୁ ବି ଯେନ୍ ଆଡ଼େ ଲେଟ୍ ହେସି ଏକା, କାଣା କର୍ମା। ବାକି ଗାଡ଼ି ମାନେ ବଢ଼ିଆ ବଢ଼ିଆଟା ଅଛି ବାବୁ। ମେଟିଓ 350, ରୋୟାଲ ଏନଫିଲ୍ଡ କ୍ଲାସିକ୍ 350, ସବୁ ଭେରାଇଟି ଅଛି। ଆର୍ ସେ ସାଇଡ୍ ଅଛେ, ଏଇ ସାଇଡ୍ ଅଛେ କଣ୍ଟିନେଣ୍ଟାଲ GT, ଦେନ୍ ଅଛେ ସେଆଡ଼େ ହିମାଲୟନ। ତ ସବୁ ତ ସରିଗଲା, ସର୍ଭିସିଂ ବି ସରିଲା, ବାକି ଗାଡ଼ି ଧୋଇବାଟା ନେଇ ପାରିଲା। ଆଉ ଲେଟ୍ ହେଲା ବେଲେ ୱାର୍କିଂ ଆୱାର ସକାଲୁ ଷ୍ଟାର୍ଟ ହେଲା, ତ ସେ ଝିଅ ଇନ୍ସୁରାନ୍ସ ଡିପାର୍ଟମେଣ୍ଟର ଝିଅମାନେ ବେଶୀ ଲେଟ୍ କଲେ ଜାଣିଛନ୍ ତ। ତ ସେନ ଲାଗି ବେଶୀ ଲେଟ୍ ହେଇଗଲା, ଖରା ହେଇଗଲା। 9:52, 10 ବାଜିଲାନ ଜାଣିଛ କି ବୋଲେ 1.5 ଘଣ୍ଟା ଆଗରୁ କାମ ଖତମ ହେଇଯିବାର କଥା। ମାତ୍ର ଆଜି ଯେ କିଏ ବି ଗାଡ଼ି ଧୋଇ ନାଇଁ ପାରବା। ବୋଲେ ୟା ତ ପିଲା ନି ଆସବା, ୟା ତ ପିଲା ଲେଟ୍ରେ ଆସୁଛେ 9 ବଜେ। ଆର୍ 9 ବଜେ ଆସିଲେ ଗାଡ଼ି ମାନେ ସେମାନେ ତିନି ଚାରିଟା ଲଗେଇ ଦଉଛନ୍। ତ ଆଜି ଲାଗି ଏତ୍କି ଥାଉ, ନେକ୍ସଟ ଭିଡ଼ିଓ ଜଲ୍ଦି ଆଣିକିନା ଆସମି। ଝାଲ ବେଶୀ ଦଉଛେ ଭାଇ, 1 ମିନିଟ୍ ରୁହ। କେତେଟା ଜିନିଷ ରୋୟାଲ ଏନଫିଲ୍ଡ ଆମର ବୁଲେଟ୍ ବାଇକ୍ ଲାଗି ଟିକେ ଜାଣିକିନା ଯନ୍ କି କାଣା କାଣା ଇନ୍ସୁରାନ୍ସ କାଣା ଥିଲା, କେତେ ପ୍ରାଇସ୍ ଥିଲା ଇନ୍ସୁରାନ୍ସର, ତା ପଛେ ସର୍ଭିସିଂର କାଣା କାଣା କେତେ ପଡ଼ଲା। ତ ଆସନ୍ ଜାନମା। ତ ଏଇଟା ହେଲା ଆମର ରୋୟାଲ ଏନଫିଲ୍ଡ ବୁଲେଟ୍ 350 ରେଡ୍ କ୍ରୋମ୍। ତ ଏବେ ଆମର ବାଇକ୍ ଚାଲିଛେ 10,000, ତ 10,000 ଆମର ଥାର୍ଡ଼ ସର୍ଭିସିଂ ହେଇଗଲା। ଆରୁ ଏଇଟା ହେଲା ତାର କାଣା କହେସନ୍, ତାର ବିଲ୍, ଆମର ସର୍ଭିସିଂର ବିଲ୍ ଆଉ କାଣା ଆମର ଇନ୍ସୁରାନ୍ସର ବିଲ୍ ଇନ ଅଛେ। ତ ଆପଣମାନକେ ବୁଝେମି କେତେ ଟଙ୍କା କାଣା ପଡ଼ଲା। ତ 10,000ରେ ଆମର ଥାର୍ଡ଼ ସର୍ଭିସିଂ ହିସାବରେ ଏବେ ଫୋର୍ଥ ସର୍ଭିସିଂ 15, 14,000 ନା 15,000ରେ ଫୋର୍ଥ ସର୍ଭିସିଂ ହେବା ଭଳିଆ ଲାଗୁଛେ ମତେ। ତ ସେକେଣ୍ଡ ସର୍ଭିସିଂରେ କାଣା ହେଇଥିଲା କି ପୁରୁଣାଟା ଯେନ୍ 100% ଥିଲା, 50% ଡ୍ରେନ୍ କରାହେଇକିନା ହେଲା, ଆର୍ ନୂଆଟା 50% ଆଡ଼୍ କରାହେଇଥିଲା, ବୋଇଲେ ଟୋଟାଲ୍ ଡ୍ରେନ୍ ନାଇଁ କରାହେଇଥି, 50-50 କରାହେଇଥିଲା। ବଟ୍ ଥାର୍ଡ଼ ସର୍ଭିସିଂରେ ପୁରା ଡ୍ରେନ୍ କରିକିନା ନୂଆ ଇଞ୍ଜିନ୍ ଅଏଲ୍ ଲଗା ହେଇଥିଲା। ଏଇଟା ହେଲା ରୁଲ୍ସ ଅଛି କେତେଟା, ଯେନ୍ଟାକି ମୁଇଁ ବି ନି ଜାଣିଥି, ସେମାନେ କହିଥିଲେ ମତେ ସେକେଣ୍ଡ ସର୍ଭିସିଂରେ। ତ ଥାର୍ଡ଼ ସର୍ଭିସିଂରେ କିଛି ଇଟା ନାଇଁ, ମୋର୍ ସାଉଣ୍ଡ ବି ଥିଲା, ସାଉଣ୍ଡ ବି ପୁରା ଠିକ୍ କରିଦେଇଥିଲେ ସେମାନେ।
ତ କେତେ କାଣା ପଡ଼ଲା ଆସନ୍ ଜାନ୍ମା, ଟୋଟାଲ ସର୍ଭିସିଂର ଆରୁ ମୋର୍ ଇନ୍ସୁରାନ୍ସରେ କାଣା କାଣା କଭର୍ ହଉଛେ ହେଟା ବି ଦେଖମା। ତ ଆସନ୍ ଜାନ୍ମା କେତେ କାଣା ଆମକେ ପଡ଼ଲା ରୋୟାଲ ଏନଫିଲ୍ଡର ଆମର୍ ସର୍ଭିସିଂ ଆଉ ଆମର୍ ଯେନ୍ ଇନ୍ସୁରାନ୍ସଟେ କଲୁ ଆମେ। ତ ଆମର୍ ରୋୟାଲ ଏନଫିଲ୍ଡର ଆମର୍ ପଡ଼ିଯାଇଥିଲା ସର୍ଭିସିଂ ଟୋଟାଲ 1890, 1900 ମାନିକିନା ଚାଲୁନ୍ ଟୋଟାଲ ଦେଇଦେମି, ଏବେ ତ ନାଇଁ ଦିଶେ, ଖରା ବେଶୀ ହଉଛେ। ଆର୍ ଆମର୍ ଇନ୍ସୁରାନ୍ସ ପଡ଼ିଥିଲା ଆମକେ ଟୋଟାଲ 1400 ଟଙ୍କା। ଆମର୍ ବୋଇଲେ ଗାଡ଼ିର ବର୍ଷେ ପରେ ଆମର୍ ଇନ୍ସୁରାନ୍ସ ଏଇଟା ହେଇଯାଇଥିଲା। ତ ବର୍ଷେ ପରେ ଆମେ ରିନ୍ୟୁଆଲ୍ କରୁ ଇନ୍ସୁରାନ୍ସ। ତ ଇନ୍ସୁରାନ୍ସରେ ଆମର୍ କଭର୍ ହଉଛେ କାଣା? ଇନ୍ସୁରାନ୍ସରେ କଭର୍ ହଉଛେ ଆମର୍ ଟାଙ୍କି। ଟାଙ୍କିର ଯଦି ଯେନ୍ ଭିତରେ ଗୋଟେ ମଟର ଲାଗିଛେ, ସେ ମଟର ଯଦି ଖରାପ ହେଇଯିବା ବୋଇଲେ ସେଟା ନୂଆଟା ଲାଗିପାରବା। ଇଞ୍ଜିନ୍ରେ ବି ଯଦି ପ୍ରୋବ୍ଲେମ୍ ଆସ୍ଲା ବୋଇଲେ ଇନ୍ସୁରାନ୍ସରେ କଭର୍ ହେବା। ତା ପଛେ ଆମର୍ ଇଲେକ୍ଟ୍ରିରେ ଯେନ୍ଟା ଯଦି ଖରାପ ଆସୁଛେ ସେଟା ବି କଭର୍ ହେଇଯିବା। ଆଉ ଆମର୍ ଏଇ ଯେନ୍ କାଣା ବଡ଼ ବଡ଼ ଜିନିଷ୍ ଯଦି ଆକ୍ସିଡେଣ୍ଟ କେସ୍ରେ ପୁରା ବୋଇଲେ 70% କଭର୍ ହେଇଯିବା ଆପଣଙ୍କର ଇନ୍ସୁରାନ୍ସରେ। ତ ଇନ୍ସୁରାନ୍ସ କରିଥିବାଟା ବେଟର୍। ବଟ୍ ଗାଡ଼ି ମୁଇଁ ଆଜି ଯାଏଁ ନେଇ ଧୋଇ ପାରି। ଆମର୍ ଗାଡ଼ିଟା ତିନିଟା ସର୍ଭିସିଂ ସରିଗଲାନ, ବଟ୍ ଆଜି ଯାଏଁ ମୁଇଁ ମୋର୍ ଗାଡ଼ିଟା ନେଇ ଧୋଇ ପାରବାର୍ ଆମର୍ ରୋୟାଲ ଏନଫିଲ୍ଡ ସୋରୁମ୍ରେ। କାଣା କି କେବେ କେବେ ଲେଟ୍ ହେଇଯାଏସି। ଇଥର ଲେଟ୍ ନେଇ ହେଇ, ଫାଷ୍ଟରୁ ବି ଯାଇଥିଲି, ବଟ୍ ସେ ପିଲା ନେଇ ଆସିଥି ଜାଣିଛ। ଏଇଟା ବି ଗୋଟେ ଭୟଙ୍କର। ସବକେ ଷ୍ଟାଫ୍କେ ସବେ କହିଦେଇଥିଲେ କି ମର୍ଣ୍ଣିଂ ଡେ ଷ୍ଟାର୍ଟ ହଉଛେ ଆଜିରୁ ବୋଲିକିନା, ବଟ୍ ସବୁ ପିଲା ଆସିଥିଲେ, ବଟ୍ ଯେନ୍ ୱାଶ୍ କରସି ସେ ପିଲା ନେଇ ଆସିଥାଇ। ଆରୁ ମେନ୍ ହେଲା ଇନ୍ସୁରାନ୍ସ। ଇନ୍ସୁରାନ୍ସ ଯେନ୍ ଝିଅମାନେ କାମ କରୁଛନ୍ ସେମାନକେ ଟୋଟାଲି ନି କୁହାଇଥି କି ଆଜି ନୂଆ ଖା ବୋଇଲେ ମର୍ଣ୍ଣିଂ ଡେ ଷ୍ଟାର୍ଟ ହଉଛେ ରୋୟାଲ ଏନଫିଲ୍ଡ ସୋରୁମ୍ର। ପୁରା ଗୋଟେ ପ୍ଲାନିଂ କରିକିନା କହିବାର କଥା, ଗୋଟେ ମିଟିଂ କରିକିନା ସବକେ କହିବାର କଥା କି ମର୍ଣ୍ଣିଂ ଡେ ଷ୍ଟାର୍ଟ ହଉଛେ ନିଜ ଏମ୍ପ୍ଲୟି ମାନକେ, ବଟ୍ ହେତ୍କି ନାଇଁ କରିପାରବା। ବଟ୍ ଟାଇମ୍ ଲାଗଲା, ସେଲେ ମୋର୍ ଗାଡ଼ି ବି ନାଇଁ ଧୋଇ ପାରବା। ତିନିଟା ସର୍ଭିସିଂ ପଲେଇକିନା, ବଟ୍ ମୋର୍ ହିସାବରେ ଆଡ଼୍ କରାହଉଛେ ସର୍ଭିସିଂ ବୋଇଲେ ଗାଡ଼ି ଧୁଆ ହେଲା ବୋଲିକିନା। ତ ଏତ୍କି ଥିଲା ମୋର୍ ରୋୟାଲ ଏନଫିଲ୍ଡ ସୋରୁମ୍ର ଏକ୍ସପିରିଏନ୍ସ। ବାକି ଠିକ୍ ଥିଲା, କାମ ବଢ଼ିଆ କରୁଛନ୍ ସେମାନେ, ବଟ୍ ଗାଡ଼ି ଗୋଟେ ନାଇଁ ଧୋଇ ପାରି। ଆଉ ଧୋଇଦେମା, ଆମ 50 ଟଙ୍କା 100 ଟଙ୍କା ନଉଛନ୍ତି ଆମର୍ ପାଖରେ ଯେନ ବି ଦେବ। ଗାଡ଼ି ତ ମୁଇଁ ଧୋଇସି ଫାଷ୍ଟଲି ଭାଇ, ଆମର୍ ରିଲ୍ସରେ ବି ଦେଖିଥିବେ। ତ ଭିଡ଼ିଓ କେମିତି ଲାଗଲା? ଆଶା କରୁଛେଁ ଭଲ ଲାଗିଲା। ଆରୁ ପସନ୍ଦ ଆସେ ଲାଇକ୍ କରବେ, କମେଣ୍ଟ କରବେ। ଯଦି କୋଶ୍ଚିନ୍ କିଛି ଅଛେ ରୋୟାଲ ଏନଫିଲ୍ଡ ବାବଦେ ବୋଇଲେ ଆପଣ କମେଣ୍ଟ ବକ୍ସରେ ପଚରାବେ, ରିପ୍ଲାଏ ସିଓର ଦେମା। ତ ଆଜିର ବ୍ଲଗ୍ ଏନେ ସାର୍ମା, ଜଲ୍ଦି ନୂଆ ବ୍ଲଗ୍ ଆଣିକିନା ଆସ୍ମି। ବାଏ ବାଏ, ସବେ ଭଲରେ ଥାଉନ୍।